ସୁପ୍ରଭାତ ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ଆଣିଛି। ଗପଟିର ନାଁ ହେଉଛି ଚତୁର ବିଲୁଆ। ତାହେଲେ ଡେରି ନକରି ଆସନ୍ତୁ ସେହି ଗପଟିକୁ ଶୁଣିବା। ବିଲୁଆଟିଏ ବଣରେ ବୁଲୁ ବୁଲୁ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲା। ଗୁମ୍ଫା ଭିତରକୁ ଗଲା, ଦେଖିଲା କେହି ନାହାନ୍ତି। ଭାରି ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ପରିବାର ସହ ସେହି ଗୁମ୍ଫାରେ ରହିବା ପାଇଁ ଚାଲି ଆସିଲା। ବିଲୁଆର ଛୋଟ ଛୋଟ ଛୁଆମାନେ ମଧ୍ୟ ସେଠାରେ ଆନନ୍ଦରେ ରହିଲେ। ପରଦିନ ସକାଳ ବେଳକୁ ବିଲୁଆର ସ୍ତ୍ରୀ ଦେଖିଲା ଦୂରରୁ ବାଘ ଆସୁଛି। ସେ ଜାଣିପାରିଲା ଯେ ସେଇ ଗୁମ୍ଫାଟି ବାଘର। ଗୁମ୍ଫାଟିକୁ ଛାଡ଼ି ଚାଲିଯିବା ପାଇଁ ତା'ର ଇଚ୍ଛା ନଥାଏ। ବାଘ ସହ ଲଢ଼େଇ କରିବାର ବଳ ମଧ୍ୟ ସେମାନଙ୍କର ନାହିଁ। କ'ଣ କରିବ, ଏମିତି ଭାବୁ ଭାବୁ ତା ମୁଣ୍ଡରେ ଏକ ବୁଦ୍ଧି ଆସିଲା। ଯେମିତି ବାଘ ଗୁମ୍ଫା ପାଖକୁ ଆସିଛି, ମା ବିଲୁଆ ପାଟି କରି କହିଲା, ପିଲାମାନେ ବାଘ ମାଂସ ଖାଇବା ପାଇଁ କାନ୍ଦୁଛନ୍ତି। ମୁଁ ଦେଖିଛି ବାଘଟିଏ ଏ ବାଟେ ଆସୁଛି। ଯାଅ, ବାଘଟିକୁ ମାରି ମାଂସ ଆଣିବ। ବାଘ ଯେମିତି ଏକଥା ଶୁଣିଲା, ସେ ଭାବିଲା ନିଶ୍ଚୟ ତା'ର ଜୀବନ ଯିବ। ବାଘ ଡରିଗଲା ଓ ଖୁବ୍ ଜୋରରେ ଦୌଡ଼ିଲା। ବାଘ ଜୀବନ ବିକଳରେ ଦୌଡ଼ୁଥାଏ। ଏହା ଦେଖି ଆଉ ଗୋଟିଏ ବିଲୁଆ ବାଘକୁ ଦୌଡ଼ିବାର କାରଣ ପଚାରିଲା। ବାଘ ସବୁ କହିବାରୁ ବିଲୁଆ କହିଲା, ମୋ ପରି ବିଲୁଆଟିଏ ତା ପରିବାର ସହ ତୁମ ଗୁମ୍ଫାରେ ରହୁଛି। ତାକୁ ଡରି ତୁମେ ଚାଲିଯାଉଛ। ମୁଁ ତୁମକୁ ଗୁମ୍ଫା ପାଖକୁ ନେଇଯିବି। ଏମିତି କହି ଦୁଷ୍ଟ ବିଲୁଆଟି ବାଘ ସହିତ ଗୁମ୍ଫା ପାଖକୁ ଗଲା। ସେମାନଙ୍କୁ ଦେଖି ମା ବିଲୁଆ ପୁଣି ଥରେ ପାଟି କରି କହିଲା, ମାମୁଁ, ତୁମକୁ ପରା 10ଟି ବାଘ ଧରି ଆଣିବାକୁ କହିଥିଲି। ତୁମେ ତ ଗୋଟିଏ ଆଣିଛ, ଆଉ 9ଟି ବାଘ କାହାନ୍ତି? ଏକଥା ଶୁଣି ବାଘ ଦୁଷ୍ଟ ବିଲୁଆର ଅଣ୍ଟାକୁ କାମୁଡ଼ି ଦେଲା, ଖୁବ୍ ଜୋରରେ ଦୌଡ଼ିଲା। ବାଘକୁ ଦୌଡ଼ିବାର ଦେଖି ମାଙ୍କଡ଼ଟିଏ ବାଘକୁ ଅଟକାଇ ଦୌଡ଼ିବାର କାରଣ ପଚାରିଲା। ବାଘ ସବୁ କଥା କହିବାରୁ ମାଙ୍କଡ଼ କହିଲା, ମୁଁ ସେହି ଗୁମ୍ଫା ପାଖରେ ଗଛରେ ରୁହେ। ମୁଁ ଦେଖିଛି ସେଠି ବିଲୁଆଟିଏ ତା'ର ପରିବାର ସହ ରହୁଛି। ଚାଲ, ମୁଁ ତୁମକୁ ନେଇଯିବି। ବାଘକୁ ନ ଡରିବାକୁ କହି ମାଙ୍କଡ଼ ବାଘ ଲାଙ୍ଗୁଳ ସହ ନିଜ ଲାଙ୍ଗୁଳକୁ ବାନ୍ଧିଦେଲା ଓ ଗୁମ୍ଫା ପାଖକୁ ଗଲା। ମାଙ୍କଡ଼ ଓ ବାଘକୁ ଗୁମ୍ଫା ପାଖରେ ଦେଖି ପୁଣି ମା ବିଲୁଆ ପାଟି କରି କହିଲା, ମାଙ୍କଡ଼ ଭାଇ, ମୁଁ ତୁମକୁ କହିଥିଲି ବାଘକୁ ସକାଳୁ ଆଣିବାକୁ, ତୁମେ ଏତେ ଡେରି କଲ କାହିଁକି? ଏକଥା ଶୁଣି ବାଘ ଡରିଗଲା ଓ ଜୋରରେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ଚାଲିଗଲା। କିଛି ବାଟ ଗଲା ପରେ ମାଙ୍କଡ଼ ଲାଙ୍ଗୁଳ ଛିଣ୍ଡିଗଲା ଓ ମାଙ୍କଡ଼ ସେଠି ପଡ଼ି ମରିଗଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ମା ବିଲୁଆ ନିଜ ପରିବାରକୁ ରକ୍ଷା କରିପାରିଲା। ପିଲାମାନେ, ଗପଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଯେମିତି ମୁଁ ଆଉ ଗପ ଛାଡ଼ିଲା ବେଳକୁ ଆପଣ ପାଖକୁ ଗପଟି ଆସିପାରିବ।